ଦ୍ରୌପଦୀ ମୁର୍ମୁକୁ ନେଇ ସବୁଠି ଚର୍ଚ୍ଚା, ସମସ୍ତେ ତାଙ୍କର ସଫଳତା କଥା କହୁଛନ୍ତି, କିନ୍ତୁ ଏହି ସଫଳତାରେ ପହଞ୍ଚିବା ପାଇଁ ତାଙ୍କୁ କେତେ ଯନ୍ତ୍ରଣା ମିଳିଛି ହୁଏତ ବହୁତ କମ୍ ଲୋକ ଜାଣିଥିବେ। ଏହି ଯନ୍ତ୍ରଣାରେ ଭାଗିଦାରୀ ହୋଇଥିବା, ତାଙ୍କ ସୁଖ ଦୁଃଖରେ ଭାଗିଦାରୀ ହୋଇଥିବା ତାଙ୍କ ପିଉସୀ, ଯିଏ ତାଙ୍କୁ ଅତି ନିକଟରୁ ଜାଣିଛନ୍ତି, ଆମ ପାଖରେ ଅଛି ତାଙ୍କ ପିଉସୀ ସରସ୍ୱତୀ ଟୁଡୁ। ବୟସରେ ତାଙ୍କଠୁ କମ୍ ହୋଇପାରନ୍ତି, କିନ୍ତୁ ସମ୍ପର୍କରେ ତାଙ୍କ ପିଉସୀ, କାରଣ ସେମାନେ ଗୋଟିଏ ପରିବାର। ସରସ୍ୱତୀଙ୍କ ସହିତ କଥା ହେବା ଆଉ ଜାଣିବା ଦ୍ରୌପଦୀ ମୁର୍ମୁଙ୍କର କିଛି ନିଜ କଥା, ତାଙ୍କ ହୃଦୟର କଥା ଶୁଣିବା ତାଙ୍କ ମୁହଁରୁ। ଆଜ୍ଞା, ଆପଣ ତାଙ୍କର ପିଉସୀ, ତ ତାଙ୍କର ଅତି ନିକଟତର ସବୁ ସମୟ ରହନ୍ତି, ତ ଏମିତି କିଛି କଥା ଯାହା ଅଛି କି ଯାହା ଆଜି ପର୍ଯ୍ୟନ୍ତ ଆପଣ କେବେ ଭୁଲି ପାରୁନାହାନ୍ତି ତାଙ୍କ ସହିତ ବିତେଇଥିବା ସମୟ?
ହଁ, ଯେମିତିକି ଆମେ ଇଲେକ୍ସନ୍ ସମୟରେ ବି ବହୁତ ସଂଘର୍ଷ କରିଛୁ। ଯେମିତି ଏମିତି ଯେଉଁ ଜାଗାରେ, ମାନେ ଯେଉଁ ଜାଗା ଆମେ ଯାଇଛୁ, ସେ ରାସ୍ତା ନଥାଏ ହେଲା, ଆଉ ପାଣିର ସୁବିଧା ନଥାଏ, ସେମିତି ଆମେ ସଂଘର୍ଷ କରିକି ଆମେ ଇଲେକ୍ସନ୍ରେ ବି ବହୁତ ଯାଇଛୁ। ଆଉ ଯେତେବେଳେ ସେ ଇଏ ତ ଗାଁ ଇଏରେ ତ ମାନେ ଇଏ କିଛି ମିଳେ ନାହିଁ ନା ଖାଇବା ପାଇଁ, ହୋଟେଲ ଫୋଟେଲ କିଛି ନଥାଏ। ସେଥିପାଇଁ ଆମେ ଏମିତି କଣୁଆ ବନ୍ଧୁ ସେଠି ବାହାରି ଯାଆନ୍ତି, ଆଉ ସେଠି ଆମେ ଯାହା ସେଠି ରୋଷେଇ କରିଥାଏ ସେଇଟା ଆମେ ଖାଉ।
ଯେମିତି କ'ଣ ଖାଆନ୍ତି? ଯାହା ରୋଷେଇ ତ ଯାହା ମିଳିଯାଏ ଖାଇଦିଅନ୍ତି, କ'ଣ କ'ଣ ଖାଆନ୍ତି?
ଗାଁ ଗହଳରେ ତ ବେଶୀ ତ ପଖାଳ ଆଉ ଶାଗ ଭଜା, ସେଇଟା ଆଉ ମ୍ୟାଡ଼ାମଙ୍କର ବି ଫେଭରାଇଟ୍। ହଁ।
ପଖାଳ ସାଙ୍ଗକୁ
ଶାଗ ଭଜା, ହଁ।
ତ ପଖାଳ ସାଙ୍ଗକୁ ଶାଗ ଭଜା, ଇଏ ଓଡ଼ିଆଙ୍କ ଘରର ଖାଦ୍ୟ, ଆଦିବାସୀ ପରିବାରର ଖାଦ୍ୟ। କେତେବେଳେ ସୁଜନା ଶାଗ ହଉ, କେତେବେଳେ ପଖାଳ ହଉ, ଖାଇଦିଅନ୍ତି। ହଁ, କିନ୍ତୁ ଆମେ ଦେଖୁଛୁ ଦ୍ରୌପଦୀ ମୁର୍ମୁଙ୍କ ଜୀବନରେ ଗୋଟେ ପରେ ଗୋଟେ ପରେ ଅନେକ ପର୍ଯ୍ୟାୟ ଆସିଛି, କିନ୍ତୁ ପିଲାବେଳୁ ସେ କେମିତି ଥିଲେ ଆଉ ତାଙ୍କ ଜନ୍ମ ସମୟରେ ମଧ୍ୟ ଅନେକ ରୋଚକ କଥା ଅଛି ବୋଲି ଆପଣ କହୁଥିଲେ।
ହଁ, ସେତେବେଳେ ମୋର ବାପା କହନ୍ତି, ଆଉ ଆମେ ଯେତେବେଳେ ଫ୍ୟାମିଲି ବସୁ ସେତେବେଳେ ବି ଆମେ କହନ୍ତି, ଯେତେବେଳେ ଆମର ଏଠି ନା ମାନେ ଗୋଟେ ଗୋଟେ ଗାଁରେ ମାନେ ଇଏ ଥାଏ, କ'ଣ କହନ୍ତି ସେଟା, ଗୋଟେ ଶୁଭ କାମ କରିବା ପାଇଁ ଆମର ଏମିତି ପୁତି ବସାଯାଏ, ମାନେ ଘଟ ବସାଯାଏ, ଆଉ ସେଇ ସମୟରେ ସେ ଜନ୍ମ ହେଇଥିଲେ, ମାନେ ବହୁତ ଶୁଭ ଟାଇମ୍ରେ। ହଁ, ସମସ୍ତେ କହନ୍ତି ମାନେ ଇଏ ମାନେ ତାଙ୍କର ଛୋଟବେଳରୁ ହିଁ ମାନେ ଦିନେ ନା ଦିନେ ଇଏ କିଛି କରିକି ଦେଖେଇବ।
ସେ ଭଲ ଦିନରେ ଜନ୍ମ ହେଇଥିଲେ ବୋଲି।
ହଁ, ଭଲ ଦିନରେ ବି। ଆଉ ଯେତେବେଳେ ମାନେ ତାଙ୍କର ଆକ୍ଟିଭିଟି ନା ମାନେ ବହୁତ ଭଲ, ମାନେ ଯେମିତିକି ଆଉ ଚଞ୍ଚଳ ବି ଥିଲେ, ଆଉ ଗଛରେ ମାନେ କେଉଁ ଗଛରେ କି ଫଳନ୍ତି, ମାନେ ସବୁ ମାନେ କ'ଣ କହନ୍ତି ସେଟା, ମାନେ ନ ମାନେ କରିପାରିବେ ନାହିଁ ସେମିତି କଥା ନାହିଁ।
ସବୁଥିରେ ହଁ ଥିଲା।
ହଁ, ସବୁଥିରେ।
ଏ ଭିତରେ ଗୋଟେ କଥାରେ ଅଛି କି ଯେତେବେଳେ ସେ ଜନ୍ମ ହେଇଥିଲେ, ଯୋଉ ପୁତି ବସେଇବା କଥା କହୁଛନ୍ତି ସରସ୍ୱତୀ, ସେ ପୁତି ବସେଇବା ପଛରେ ଆଉ ଏକ କଥା ରହିଛି କି ଏକ ସେଦିନ ପବିତ୍ର ଦିନ ବା ଭଲ ଦିନ ଥିଲା, ଶୁଭ ଦିନ ଥିଲା, ଆଉ ଦ୍ରୌପଦୀ ମୁର୍ମୁଙ୍କ ନାଁ ବି ସେ ଦିନ ହିସାବରେ ରହିଛି। ବହୁତ ଲୋକ ଜାଣିନଥିବେ କି ଦ୍ରୌପଦୀ ମୁର୍ମୁଙ୍କର ଆଉ ଏକ ନାଁ ଅଛି, ସେ ନାଁଟି କ'ଣ?
ପୁତିମୟୀ ଆମେ ଘରେ ଡାକୁ।
ପୁତିମୟୀ, ଇଏ ନାଁ ବୋଧେ ଲୋକ ଜାଣିନଥିବେ। ସମସ୍ତେ ଦ୍ରୌପଦୀ ମୁର୍ମୁ ବିଷୟରେ ଜାଣୁଛନ୍ତି, କିନ୍ତୁ ପୁତିମୟୀ ବୋଲି ତାଙ୍କ ନାଁ ଥିଲା ତାହା କେବେ କିଏ ଜାଣିନାହାନ୍ତି। ଇଏ ନାଁ ସେଇଦିନ ରଖାଗଲା ଯେଉଁଦିନ ସେ ପୁତି ବସା ହେଇଥିଲା, ସେ ଜନ୍ମ ହେଇଥିଲେ। ଇଏ ତାଙ୍କ ଘର ନାଁ, ଘରେ ସମସ୍ତେ ଅତି ସ୍ନେହରେ ବହୁତ କଥା ଡାକନ୍ତି, ତା ଭିତରେ ପୁତି।
ହଁ, ପୁତିମୟୀ ଆମେ ଡାକୁ।
ଆଚ୍ଛା, ତାଙ୍କ ଜୀବନ ତ ଅନେକ ସଂଘର୍ଷ ଆସିଛି, ଯେମିତିକି ସିଏ ପାଠ ପଢ଼ିବା ବି ଏତେ ସହଜ ନଥିଲା ଆପଣଙ୍କୁ?
ନାଇଁ, ସହଜ ନଥିଲା। କାରଣ କାହିଁକି ନା ଯେତେବେଳେ ସେ ସ୍କୁଲ ବି ଯାଉଥିଲେ, ମାନେ ରାସ୍ତା ବି ଏମିତି ଭଲ ନଥିଲା, ଆଉ ମାନେ ଏଇ ଯେଉଁ ବହିପତ୍ର ବୋହିକି ଯିବାଟା ବହୁତ କଷ୍ଟକର। ଆଉ ଆମର ଇଏ ସମାଜରେ ତ ଅଛି, ମାନେ ଟିକେ ପଢ଼ିବା ପାଇଁ ବି କେହି କହନ୍ତି, "ତୁମେ ପଢ଼ିକି କ'ଣ କରିବ?" ସେମିତି ବି କହନ୍ତି। କିନ୍ତୁ ନାଇଁ, ମାନେ ମୁଁ ପଢ଼ିବି ଆଉ କିଛି କରିକି ଦେଖେଇବି।
ତାଙ୍କ ଅଭିଧାନରେ ନୋ ବୋଲି କିଛି ନାହିଁ।
ନ ବୋଲିକି କିଛି ନାହିଁ, ମାନେ ଆଉ ଯେଉଁ କାମ ବି ସେ କରିବ ମାନେ କରିବ ହିଁ।
ଆଚ୍ଛା, ଆପଣ ତ କହୁଥିଲେ କି ତାଙ୍କ ସହିତ ଆପଣ ଅନେକ ସମୟ ବିତେଇଛନ୍ତି, ତାଙ୍କର ରାଜନୈତିକ ଆରମ୍ଭ ହେବା କଥା ହଉ, ସଂଘର୍ଷ କଥା ହଉ, ତାଙ୍କ ପିଲାମାନଙ୍କର ମୃତ୍ୟୁ କଥା ବା ସ୍ୱାମୀଙ୍କର ମୃତ୍ୟୁ, ସବୁ କଥା ତାଙ୍କ ସହିତ ବିତେଇଛନ୍ତି। କେତେ ସୁଖ ଦୁଃଖ ହୁଅନ୍ତି ଆପଣ ଦୁଇ ଜଣ?
ହଁ, ବହୁତ ମାନେ ଡିପଲି ଆମେ ଆନ୍ତରିକ ସହିତ ବହୁତ କଥାବାର୍ତ୍ତା ବି ଆମେ କରୁ। କାରଣ କାହିଁକି ନା ମାନେ ପାଖରେ କହିବା ପାଇଁ ଜଣେ ତ ଥିବା ଦରକାର ନା, ଆଉ ସେତେବେଳେ ମୁଁ ବି ତାଙ୍କ ପାଖରେ ଥାଇକି ମାନେ ବହୁତ ଆମେ କଥାବାର୍ତ୍ତା ହଉ।
କ'ଣ ସବୁ କଥା କହନ୍ତି ସେ? ନିଜ ସୁଖ ଦୁଃଖ କେମିତି ଆପଣ ସାଙ୍ଗେ ବାଣ୍ଟନ୍ତି? କାରଣ ଆପଣ ତ ସମ୍ପର୍କରେ ପିଇସି ହେବେ, ତ ଅନେକ ହୃଦୟର କଥା କହୁଥିବେ।
ହଁ, କହନ୍ତି, ମାନେ ଯେତେବେଳେ ଦୁଃଖ ବି କହନ୍ତି, ମାନେ ଏମିତି ସେମିତି ଏମିତି ବହୁତ ଅସୁବିଧା, ଆଉ କ'ଣ କହିବି।
ତ ଏଇସବୁ ପରିସ୍ଥିତିରେ ସେ ଅଧୈର୍ଯ୍ୟ ବି ହେଇଯାଉଥିବେ।
ହଁ, ଅଧୈର୍ଯ୍ୟ ବି, ଆଉ ସେଇ ଅଧୈର୍ଯ୍ୟ ଭିତରେ ହିଁ ମାନେ ଗୋଟେ ଶକ୍ତି ଆସିଯାଏ ସେମିତି।
କେମିତି ସେ ଶକ୍ତି କୋଉଠୁ ଆସୁଥିଲା?
ଯେତେବେଳେ ସେ ସମସ୍ତ ଇଏ ହେଲେ, ମାନେ ସେ ପୁଅ ଚାଲିଗଲେ, ସ୍ୱାମୀ ଚାଲିଗଲେ, ସେତେବେଳେ ମାନେ ତାର ମାନେ ଆହୁରି ମାନେ ଶକ୍ତିଶାଳୀ ହେଲେ। ହଁ, ମାନେ ସାହସ ସେମିତି।
ସାହସ କୋଉଠୁ ଆସିଲା କି ଜଣା ପଡ଼ିଲାନି, କିନ୍ତୁ ସାହସ ବଢିଗଲା।
ହଁ, ସାହସ ବଢ଼ିଗଲା। ମାନେ ଯେମିତି ଇଏରେ ଟିକେ ଥାଏ ନା, ମାନେ ପରିବାର ଭିତରେ କ'ଣ ମାନେ ବାଧା ଟିକେ ଥାଏ ଯେତେ ହେଲେ ବି। ମାନେ ଆଉ ଯେତେବେଳେ ସମସ୍ତେ ଚାଲିଗଲେ, ସେତେବେଳେ ସେ ଭାବିଲେ କି ନାଇଁ, ଏବେ ଆହୁରି କିଛି, ଏବେ ତ କେହି ନାହାନ୍ତି, ମୁଁ ଦେଶ ପାଇଁ ଆହୁରି କରିବି।
ଆଚ୍ଛା, ଯେଉଁ ସମୟରେ ସିଏ ବିଧାୟକ ହେଲେ, ମନ୍ତ୍ରୀ ହେଲେ, ଗଭର୍ଣ୍ଣର ହେଲେ, ପୁଣି ଏଇ ରାଷ୍ଟ୍ରପତିର କଥା, ତ ସେ ମୁହୂର୍ତ୍ତକୁ କେମିତି ସେ ବାଣ୍ଟନ୍ତି, କେମିତି ପରିବାର ସହିତ ଆପଣଙ୍କ ସହିତ କଥା ହୁଅନ୍ତି ସେ ସମୟରେ?
ହଁ, ସେଟା ଅଟୋମେଟିକ୍ ହେଇଯାଏ। ହଁ, ଅଟୋମେଟିକ୍ ମାନେ ବହୁତ ହେଇଯାଏ। ମାନେ ସେମିତି କିଛି ଏମିତି ହଠାତ୍ ମାନେ ଢେଉ ପଡ଼ି ଆସେ ଇଏ କଥାଟା। ମାନେ ଏମିତି ଆଗରୁ ତ କିଛି ଆସିନଥାଏ। ଯେତେବେଳେ ସେ ଯେଉଁ ଆସେ ନା କି, ମାନେ ସେତେବେଳେ ଖୁସି ତ ହୁଏ। ଆଉ ଆମେମାନେ ବି ସମସ୍ତେ ବହୁତ ଇଏ କରୁ, ମାନେ ଗର୍ବ ଅନୁଭବ କରୁ, ମାନେ ଯାହା ହଉ ଆମର ଘରର, ଆମର ଗାଁର କିଛି।
କେବେ ତାଙ୍କ ଭିତରେ ପରିବର୍ତ୍ତନ ଆସିଛି? ସେ ବିଧାୟକ ହବା, ମନ୍ତ୍ରୀ ହବା, ରାଜ୍ୟପାଳ ହବା, ଏବେ ରାଷ୍ଟ୍ରପତି ହବାକୁ ଯାଉଛନ୍ତି, କିଛି ପରିବର୍ତ୍ତନ ଆସିଛି ତାଙ୍କ ସ୍ୱଭାବରେ?
ନାଇଁ, ପରିବର୍ତ୍ତନ ତ ମାନେ ଯେମିତି ଅଛି ସେମିତି ହିଁ। ମାନେ କିଛି, ହଁ, କିଛି ବଦଳି ନାହାନ୍ତି। ହୁଁ।
ମାନେ ସେ ଯୋଉ ଅହଂ ଭାବ ଚାଲି ଆସେ?
ଅହଂ ଭାବ ନାହିଁ, ମାନେ ପୁରା ସିମ୍ପଲ, ପୁରା ସିମ୍ପଲ। କିଛି ମୁଁ ଏତେ ବଡ଼ ପଦବୀରେ ଅଛି ଯେ ଆଉ କିଛି ଇଏ ହେବି, ଗର୍ବ ଅହଙ୍କାର ସେମିତି କିଛି ନାହିଁ ତାଙ୍କର ପାଖରେ। ମାନେ ଆଗରୁ ବି ନଥିଲା, ଏବେ ବି ନାହିଁ।
ଆଚ୍ଛା, ସେଇ ଯୋଉ ପୂତିମୟୀ ବା ଦ୍ରୌପଦୀ ସରସ୍ୱତୀଙ୍କ ସହିତ ଯେମିତି ମିଶୁଥିଲେ, ଆଉ ଏବେ ଯେତେବେଳେ ସରସ୍ୱତୀ ସହିତ ମିଶୁଛନ୍ତି, କେମିତି ମିଶୁଛନ୍ତି? କିଛି ପରିବର୍ତ୍ତନ?
ନାଇଁ, ଠିକ୍ ଠିକ୍। ଆଗରୁ ଯେମିତି ଆମେ ଅଛୁ, ଏବେ ବି ସେମିତି ହିଁ ଅଛୁ।
କେତେ ଖୁସି ଲାଗେ ଯେତେବେଳେ ଆପଣଙ୍କର ପ୍ରିୟ ମଣିଷ, ନିଜର ମଣିଷ, ସୁଖ ଦୁଃଖ ଯାହା ସହିତ କାନ୍ଦିଛନ୍ତି, ହସିଛନ୍ତି, ଏମିତି ସମୟ ଆସିଥିବ ନା, ମିଶିକି କାନ୍ଦିଥିବେ, ମିଶିକି ହସିଥିବେ, କୋଉ ସମୟ ଥିଲା ସେମିତି?
ହଁ।
ଆପଣ ଆଖିରେ ଲୁହ ଚାଲି ଆସୁଛି, ଏମିତି କିଛି ଘଟଣା ଘଟିଛି କି କହିବେ ଆମକୁ?
ହଁ, ସବୁ ଠିକ୍ ଅଛି।
ନାଇଁ, ଆମକୁ ଟିକେ କୁହନ୍ତୁ ଆପଣଙ୍କ ହୃଦୟର କଥା, କାହିଁକି ଆଖିରେ ଲୁହ ଚାଲି ଆସିଲା, ଏମିତି କୋଉ କଥା ମନେ ପଡ଼ିଗଲା ଆପଣଙ୍କର?
ନାଇଁ, ସେମିତି କିଛି ନାହିଁ।
ସୁଖ ଭିତରେ ଦୁଃଖ ବି ଅଛି, ସେ ଦୁଃଖ କଥା କହିକି ଆପଣ ଆଖି ଚଳଚଳ ହେଇଯାଉଛି। କଣ ଟିକେ କୁହନ୍ତୁ ଆପଣଙ୍କ ହୃଦୟର କଥା।
ହଁ, କହନ୍ତି ମାନେ କ'ଣ, ମୋର ବି ଯେତେବେଳେ ସମସ୍ତେ ଚାଲିଗଲେ ଆଉ ତାଙ୍କର ବି ଯେତେବେଳେ ସମସ୍ତେ ଚାଲିଗଲେ, ସେତେବେଳେ କହନ୍ତି, ତୁମେ କିଛି ଚିନ୍ତା କର ନାହିଁ, ଦେଖ ମୁଁ ବି ତ ଏକା ଅଛି, ଏକା ତ ନାହିଁ, ଝିଅ ତ ଅଛି, ତଥାପି ମାନେ ଆମେ ମାନେ କେହି ନଥିଲେ ବି ଭଗବାନ ଆମର ପାଇଁ ଅଛନ୍ତି।